ପୁରୀରେ ସୁନୀଲ ମହାନ୍ତିଙ୍କୁ ବିପୁଳ ସମ୍ବୋର୍ଦ୍ଧନା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024 ନିର୍ବାଚନ ପାଇଁ ପୁରୀ ବିଧାନସଭାରୁ ବିଧାୟକ ପ୍ରାର୍ଥୀ ଭାବେ ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ସୁପୁତ୍ର ସୁନୀଲ ମହାନ୍ତିଙ୍କୁ ଚୟନ କରିଥିବାରୁ ସୁନୀଲଙ୍କୁ ସମ୍ବର୍ଦ୍ଧନାର ସୁଅ ଛୁଟିଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ବିଜେଡି ଜିଲ୍ଲା ସଭାପତି ଦିବାକର ପାତ୍ରଙ୍କ ସହିତ ପୁରୀ ସଦର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ମ୍ୟୁନିସିପାଲିଟିର ସମସ୍ତ କାଉନସିଲର ଏବଂ ହଜାର ହଜାର ସମର୍ଥକ ଫୁଲ ତୋଡ଼ା ଓ ଉତ୍ତରୀ ସହ ସୁନୀଲଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପୁରୀରୁ ଧୀରେନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯେଉଁ ଭରସା କରିକି ଆପଣଙ୍କୁ ଯେଉଁ ନିର୍ବାଚନ ବୈତରଣୀ ପାରିବାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆପଣ ଏହାକୁ କିଭଳି ନିର୍ବାହ କରିବେ ଏବଂ କିଭଳି ବୈତରଣୀ ପାରି କରିବେ ବୋଲି ଆଶା ରଖିଛନ୍ତି?
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଆଶୀର୍ବାଦ, ମୋ ମାଆଙ୍କ ଆଶୀର୍ବାଦ, ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ବିଜୁ ଜନତା ଦଳର ସଦସ୍ୟ ଭି କେ ପାଣ୍ଡିଆନଙ୍କ ଆଶୀର୍ବାଦ, ବଡ଼ ଭାଇ ବବି ଦାସଙ୍କ ଆଶୀର୍ବାଦ ଏବଂ ସର୍ବପ୍ରଥମେ ପୁରୀ ସହର ଏବଂ ପୁରୀ ସଦରର ଜନସାଧାରଣ, ଗୁରୁଜନମାନେ, ମା ମାଉସୀମାନେ, ଭାଇ ଭଉଣୀମାନେ, ଯୁବପିଢ଼ିମାନେ, ତାଙ୍କର ଆଶୀର୍ବାଦ ଭଲ ପାଇବାର ଆଜି ଫଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଶ୍ୱାସଟି ପୁରୀ ସହରର ଏବଂ ସଦରର ଜନସାଧାରଣଙ୍କ ଉପରେ ରଖିଛନ୍ତି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ସବୁ ଲୋକପ୍ରିୟ ଯୋଜନା ଗୁଡ଼ିକ କରିଛନ୍ତି, ତାହା ସବୁବେଳେ ଜନତାଙ୍କର ହିତରେ କରିଛନ୍ତି ଏବଂ ପୁରୀ ସହର ଆଜି ଆପଣ ଦେଖୁଛନ୍ତି ଗୋଟେ ଐତିହ୍ୟ ସହରରେ ପରିଣତ ହୋଇଛି। ଦୀର୍ଘ ଦଶନ୍ଧିକୁ ନେଇକି ସହର ଧୀରେ ଧୀରେ ପ୍ରତି ମୁହୂର୍ତ୍ତରେ, ପ୍ରତି ବର୍ଷ କିଛି ନା କିଛି ଡେଭଲପମେଣ୍ଟ ହେଇ ହେଇ ଆସିଛି। ରାଜ୍ୟ ବଜେଟ୍ 2000 11,800 କୋଟି ଟଙ୍କା ଥିଲା, ସେଇ ସମୟରୁ ଡେଭଲପମେଣ୍ଟ ଆରମ୍ଭ ହେଇଛି। ଆଜି 2,30,000 କୋଟିରେ ପହଞ୍ଚିଛି। ସେଇ ଦିଗରେ ଡେଭଲପମେଣ୍ଟ ହେଉଛି। ସେଇ ସମୟରେ 11,800 କୋଟିରେ 147 ନିର୍ବାଚନ ମଣ୍ଡଳୀରେ ହେଉଥିଲା, କାର୍ଯ୍ୟ ହେଉଥିଲା, ସେଇ ହିସାବରେ ପୁରୀରେ କାର୍ଯ୍ୟ ହେଉଥିଲା। ଆଜି 2,30,000 କୋଟି ଯେତେବେଳେ 147 ନିର୍ବାଚନ ମଣ୍ଡଳୀରେ ବାଣ୍ଟି ହେଇକି କାର୍ଯ୍ୟ ହେଉଛି, କାର୍ଯ୍ୟର ପରିମାଣଟା ନିଶ୍ଚୟ ବଡ଼ ହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶ କରି ଆସିଛନ୍ତି ଏବଂ ଲୋକଙ୍କର ସବୁ ସମସ୍ୟା ଦିଗରେ କିଛି ନା କିଛି ଯୋଜନା କରିଛନ୍ତି। ଜନ୍ମରୁ ଆରମ୍ଭ କରି ମୃତ୍ୟୁ ଯାଏଁ ଯୋଜନା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଏବଂ ଆଶା ଭରସା ରଖିଛନ୍ତି ଯେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଉପରେ ଯେଉଁ ଆଶା ବିଶ୍ୱାସ ଥିଲା ପୁରୀ ସହରର ଗୁରୁଜନମାନଙ୍କର, ମା ମାଉସୀମାନଙ୍କର, ଭାଇ ଭଉଣୀମାନଙ୍କର, ଯୁବପିଢ଼ିମାନଙ୍କର, ସେ ଆଶା ବିଶ୍ୱାସ ମୋ ଉପରେ ରହିବ ଏବଂ ମୁଁ ମଧ୍ୟ ଆପଣମାନଙ୍କ ଟେକ ରଖିବି, ସେତିକି ମୋର ଆଜି କହିବା। ଜୟ ଜଗନ୍ନାଥ।
ମୋ ନାଁ ପ୍ରମୋଦ କୁମାର ଜେନା, ନିକନେମ୍ ହେଲା ଲାଲିଆ।
ଆପଣ ଯେଉଁ ଆଜି ସୁନୀଲ ମହାନ୍ତି ପୁରୀର ବିଧାନସଭା ପ୍ରାର୍ଥୀ ଡିକ୍ଲେୟାର ଦେଲେ ନବୀନ ସରକାର, ତ ଆପଣମାନେ କେତେ ଦୂର ତାଙ୍କୁ ସାହାଯ୍ୟ କରିବେ ଏବଂ ସୁନୀଲ ମହାନ୍ତି କେତେ ଦୂର ଜିତିବାର ଆଶା ରଖିଛନ୍ତି?
ଦେଖନ୍ତୁ, ଆମେ ତ ବହୁତ ଖୁସି ଅଛୁ ଆଉ ବହୁତ ଖୁସି ପ୍ରକାଶ କରୁଛୁ ଆମେ ଯେ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଯିଏ ଅଛନ୍ତି ବିଜୁ ଜନତା ଦଳର ସଭାପତି, ସିଏ ଯିଏକି ବହୁ ଚିନ୍ତା କରିକି ଦେଇଛନ୍ତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁତ୍ରକୁ। କାହିଁକିନା ସ୍ୱର୍ଗତ ମହେଶ୍ୱର ମହାନ୍ତି ପୁରୀର ଅଣକଣ ଯେଉଁଠି ଦେଖିବେ କିଛି ନା କିଛି ସବୁ ଭଲ କାମ କରି ଆସୁଥିଲେ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ତାଙ୍କର ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ପୁରୀ ସହର ଏବଂ ପୁରୀ ସଦରର ସବୁ ଜାଗାରେ ସିଏ ଭଲ କାମ କରି ଆସୁଥିଲେ। ଆମର ବିଜୁ ଜନତା ଦଳର ଯେତେ ସବୁ କାର୍ଯ୍ୟ ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନାକୁ ସେ ତ୍ୱରାନ୍ୱିତ କରୁଥିଲେ। ତେଣୁ ସେଥି ନିମନ୍ତେ ଆସ୍ଥା ପ୍ରକଟ କରିକିରି ବର୍ତ୍ତମାନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ସୁନୀଲ ମହାନ୍ତିଙ୍କୁ ଦେଇଛନ୍ତି ଟିକେଟ୍ ଏବଂ ସୁନୀଲ ମହାନ୍ତି ମଧ୍ୟ ଆମର ବହୁତ ଚଏସଫୁଲ୍ ନେତା ଏବଂ ସୁନୀଲ ମହାନ୍ତି ନିଶ୍ଚିତ ଭାବରେ ଏଇ ବିଜୟରେ ଆମର ଇଲେକ୍ସନରେ ବିଜୟ ଲାଭ କରିବେ।
ମୁଁ ରମେଶ ଚନ୍ଦ୍ର ବେହେରା, ଯୁବ ଜନତା ଦଳ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ। ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ ଏବଂ ବବି ଭାଇଙ୍କ ଏକ ଗୁରୁତ୍ୱ ନିଷ୍ପତ୍ତି, ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କର ସୁପୁତ୍ର ସୁନୀଲ ମହାନ୍ତିଙ୍କୁ ଆଜି ଯେଉଁ ଦାୟିତ୍ୱ ପୁରୀର ଦିଆଯାଇଛି, ଆମେ ଆଶା ରଖୁଛୁ ମହେଶ୍ୱର ମହାନ୍ତି ଯେମିତି ପୁରୀବାସୀଙ୍କର ସୁଖ ଏବଂ ଦୁଃଖର ସାଥୀ ଥିଲେ, ପ୍ରତ୍ୟେକ କାର୍ଯ୍ୟରେ ଯଦି କେଉଁଠି କ'ଣ ରହିଯାଉଥିଲା, ସେ ମହେଶ୍ୱର ମହାନ୍ତି ହିଁ ତାକୁ ସମାଧାନ କରୁଥିଲେ। ଆମେ ଆଶା ରଖିଛୁ ସୁନୀଲ ବାବୁ ଆଗନ୍ତ ଦିନରେ ଗୋଟେ ଜୋରଦାର ଲଢ଼େଇ ହେବ, ସେ ଲଢ଼େଇରେ ଜୟ କରିବେ ଏବଂ ପୁରୀବାସୀ ଅପେକ୍ଷାରେ ରହିଛନ୍ତି ବିଜୁ ଜନତା ଦଳ ପୁଣି ପୁରୀରେ ଗୋଟେ ଭଲ ରେଜଲ୍ଟ କରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ରଖିଛନ୍ତି ପୁରୀବାସୀଙ୍କ ପାଇଁ ଯେ ସୁନୀଲ ବାବୁଙ୍କୁ ଆମର ପୁରୀବାସୀଙ୍କର ସମସ୍ତଙ୍କର ସହଯୋଗ ରହିବ ଏବଂ ଆମେ ଆଗକୁ ଜୋରଦାର ଲଢ଼େଇରେ ଜିତିବୁ, ଏତିକି।